ହୋ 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 ହୋ।
ନା, ମୁଁ ତାଙ୍କୁ ପାପା ବୋଲି ଡାକି ପାରିବିନି, ସେଇଟା ତାଙ୍କର ପସନ୍ଦ ନୁହେଁ।
ଆରେ, ମୁଁ ସାଣ୍ଟା କହୁଛି, ତମେ ତାଙ୍କୁ ପାପା ବୋଲି ଡାକିବ।
ଆରେ, ମୁଁ କ'ଣ ତମକୁ ଡାକିବି? ଯାହାକୁ ପାପା ବୋଲି ଡାକିବି ସେ ହଁ କଲେ ହବ ନା।
ଏବେ ଯେତେବେଳେ ସମସ୍ତେ ମନା କରୁଥିଲେ ସେତେବେଳେ ତ ଡାକିଲୁ, ଯେତେବେଳେ ମୁଁ କହୁଛି କାହିଁ ଡାକୁନୁ? ହୋ ହୋ ହୋ।
କଣ ହେଲା?
ମିଲି, ଗୋଟେ ଅସରପା ଆଣିଲୁ।
ଅସରପା? ଅସରପା କଣ କରିବ?
ମୁଁ ଏ ସାଣ୍ଟାକୁ ଟେଷ୍ଟ କରିବି, ସେ ଅସଲି ନା ନକଲି। ମୋତେ କାହିଁ ସନ୍ଦେହ ହେଉଛି।
କଣ କହୁଛନ୍ତି ସିଏ?
ମୁଁ ତମକୁ ପରୀକ୍ଷା କରିବି।
କର, ଯାହା ଇଚ୍ଛା ହଉଛି ସେୟା କର। ଦେଖ, ମୋ ବାଘମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ ହଉଛି ତମର ଅସଲି ସାଣ୍ଟା।
ସଲୋନୀ, ଏଇଟା ଠିକ କଥା ନୁହେଁ। ସାଣ୍ଟା ସାଙ୍ଗରେ ଏମିତି କରନ୍ତିନି ମାମା।
ଆରେ, ସେ ରାଜି ଅଛନ୍ତି ପରା।
ମୁଁ ରାଜି। ହୋ ହୋ ହୋ।
ଶୁଣିଲୁ ତ? ଯା, ଗୋଟେ ଅସରପା ନେଇକି ଆସ।
ହୋ, ଯାଅ ନେଇକି ଆସ।
ଆରେ, ସାଣ୍ଟା ଅସରପାକୁ ଡରୁଛି।
ହଁ, ନାଇଁ ନାଇଁ, ସାଣ୍ଟା ଅସରପାକୁ ଡରୁନି। ମୁଁ ଟିକେ ଏକ୍ସାଇଟମେଣ୍ଟରେ ଅଧିକ ଖୁସି ହେଇଗଲି। ହୋ ହୋ ହୋ, I love cockroaches.
ଦେଖିଲ ମାମା, ସେ ଡରୁନାହାନ୍ତି, ପ୍ରମାଣ ହେଇଗଲା ହେଲା।
ରହ, ମୁଁ ଅସରପା ଆଣେ।
ଆରେ।
ଠିକ ଠାକ ଘର ସଫା କରିପାରୁନୁ ବେ, ଚାରିଆଡ଼େ ଖାଲି ଅସରପା ବୁଲୁଛନ୍ତି। ଏଇ ଥରଟା ତତେ ସମ୍ଭାଳିବାକୁ ପଡ଼ିବ।
ସାଣ୍ଟା ଆମ ଘରକୁ ଆସିଛନ୍ତି, ତମେ ତାଙ୍କୁ ସମସ୍ତଙ୍କ ସହିତ ଚିହ୍ନା କରିବନି ନା?
ରହ, ମୁଁ ପାପାଙ୍କୁ ଡାକୁଛି।
ନା, ତମ ବାପା ଗୋଟେ ଖରାପ ଲୋକ, ସିଏ ତମକୁ ସବୁବେଳେ କଷ୍ଟ ଦଉଛନ୍ତି।
ନା, ମୋ ବାପାଙ୍କୁ ସେମିତି କହିଥିବ ତାହେଲେ ବାଡ଼େଇବି।
ଆମ ବାକି ଜୀବନଟା କ'ଣ ଏମିତି ଏଇ ଅବସ୍ଥାରେ ବିତିବ?
ମାଇଣ୍ଡ your child Saloni. ମୋର ଫେରିବା ସମୟ ଆସିଗଲାଣି, ମୁଁ ଆସୁଛି।
ମୁଁ ଏ ବାଘମାନଙ୍କ ସାଙ୍ଗରେ ଟିକେ ଖେଳିଥାନ୍ତି।
ଏଇ କଥା, ସେମାନେ ତ ଆସିଛନ୍ତି ସେଇଥିପାଇଁ। ଓହୋ, ଜିଙ୍ଗଲ ବେଲ ଜିଙ୍ଗଲ ବେଲ।
ସନି, ସନି ଆସିଲା। ଆରେ ସନି, ତମେ ନା ଏ ଗେଟଅପ୍ରେ ବହୁତ କ୍ୟୁଟ୍ ଲାଗୁଛ।
ଗୋଲୁ ଗୋଲୁ କୋଣେ, ମୁଁ ତ ଭାଇ ରିଷି।
ଭାଇ, ତୁ ଏକଥର ସେ ତଳେ ଥାଇକି ମତେ କହିଥିଲେ ହେଇନଥାନ୍ତା? ବେକାରରେ ସେ ରସିକୁ ଟାଣିକି ମୋ ହାତରୁ ଚାଲ ଉତରିଗଲା।
ଓହୋ, ଖାଲି ସନି ହେଇଥିଲେ ସାହାଯ୍ୟ କରିବୁ, ଭାଇ ବୋଲି ସାହାଯ୍ୟ କରିବୁନି?
ନା, କରିବିନି।
କାହିଁ କରିବି? ହଁ, ସେ କୁଆଡ଼େ ଗଲା, ତାର କ'ଣ ହେଲା, ତମମାନେ କିଏ ଭାବୁଛ ନା ତାକୁ କିଏ ଖୋଜିବାକୁ ଯାଉଛ? ଭାଉଜ ଯଦି ଏମିତି କୁଆଡ଼େ ପଳେଇଥାନ୍ତେ, ତୁ ଏମିତି ଚୁପଚାପ ହେଇକି ଘରେ ବସି ପଡ଼ିଥାନ୍ତୁ?
ଆବେ, ତୁ କ'ଣ ଜାଣିନଥିଲୁ ଚୋରକୁ ଭଲ ପାଇଲେ ସେ ତୋତେ ଛାଡ଼ିକି ପଳେଇବ ବୋଲି? ଏବେ କ'ଣ ପାଇଁ କମ୍ପ୍ଲେନ୍ କରୁଛୁ?
ସେଇ ଚୋର ତମକୁ ଏମିତି ଯିବା ଆସିବା ରାସ୍ତା ବତେଇଛି ବୋଲି ତମର ମନେ ଅଛି ନା ନାହିଁ?
ଯା ବେ, ଯା ଯା। ଏଠି ଯାହାର ଯାହା ହବ ଦାୟୀ ହେବା ପାଇଁ ତ ଗୋଟେ ଲୋକ ଅଛି ନା, ମୁଁ। ଆଉ ଯେମିତି କାହାର ଦୋଷ ନାହିଁ ଆଉ ସମସ୍ତେ ସାଧୁ। ମୁଁ ଯାହା କଲେ ବି ତୋତେ ଖରାପ ଲାଗିବ, କାହିଁକିନା ବର୍ତ୍ତମାନ ମୁଁ ଦୁନିଆର ସବୁଠୁ ଖରାପ ମଣିଷ।
ଯାହା କହିଛ ଠିକ ହିଁ କହିଛ।
ମିଲି, ମତେ କ୍ଷମା କରିଦେ।
ଯାଅ, ଯିଏ ଆଗ ଯାଇକି ବଲ୍ ଆଣିବ ତାକୁ ମୁଁ ବିସ୍କୁଟ ଦେବି। ତମେ କଣ କଥା ମାନୁନ? ରୁହ।
ସଲୋନୀ, କଣ ତାମସା ଚାଲିଛି ଏଠି? କାହାକୁ ଶୋଇଦବୁନି?
ତମେ ଯାଉନ।
ମୁଁ ଅଭିଆଡ଼ା ପରା, ମୋର ଅଛି କିଏ ନା ଆସିବ କିଏ? ମୁଁ ବାହା ହେଇନି।
ଆରେ, ଏଠି କଣ ଚାଲିଛି?
ଏମାନେ ହଉଛନ୍ତି ସାଣ୍ଟାର ଫ୍ରେଣ୍ଡ।
ହଁ,
ଏମାନେ ମୋ ସାଙ୍ଗ।
ଛୁଆ ମା, ତମେ ତମ ସାଣ୍ଟାକୁ କୁହ ନା ମୋ ପାଇଁ କିଛି କରିବେ।
ତୁ କଣ ଚାହୁଁଛୁ?
ପାଣ୍ଡେ ପୋଲିସ ମତେ ମିଳିବ?
ଇଆଡ଼େ କଣ ହେଲା? ବୋଧେ ସର୍ଟ ସର୍ଟ ପିଟି ହେଇଗଲା।
ଛୁଆ ମା, ଏ ବାଘଟା ଏମିତି କାହିଁକି ହେଲା?
ଏ ବାଘଟା ବୋଧେ ତତେ ଲଭ୍ କରୁଛି।
ହଁ, ବାଘ ମତେ ଲଭ୍ କରୁଛି?
ବାଘ ଉପରେ ମୋର ଗୋଟେ ବଢିଆ କବିତା ଅଛି, ଶୁଣିବୁ?
ତମକୁ କଣ ନିଦ ହଉନି? ଭୂତ ଭଳିକା କଣ ରାତି ସାରା ବୁଲୁଛ? ବଞ୍ଚିଛି ପରା, ମଲେ ବୁଲିବ। ଏବେ ଯାଅ ଶୋଇବ। ରୁହ ରୁହ ରୁହ, ତମ ଭ୍ୟାଲିଡିଟି ସରିବା ଆଗରୁ ବାକି ତକ ମୁଁ ୟୁଜ କରିଦେବି।
ମାନେ?
ତମେ ଏଠି ଶୋଇଥାଅ, ମୁଁ ଯାଉଛି ସଲୋନୀକୁ ଶୁଆଇ ଦେଇ ଆସେ।
ତୁ କ'ଣ ଯିବା ନିହାତି ଦରକାର? ତା ସାନ ଭଉଣୀ ଆସିବା ପର୍ଯ୍ୟନ୍ତ ସିଏ ଏଇଠି ଶୋଇପାରିବ। ସିଏ ଆସିଲା ପରେ ସିଏ ଆଉ ତା ସାନ ଭଉଣୀ ବେବି ରୁମ୍ରେ ଶୋଇବେ। ଯଦି ରାଜି ତାହେଲେ କହ, ନହେଲେ କୁନି ତ ଏଇଠି ପଡ଼ିବନି ଆଉ କ'ଣ। ଏ ହେଇ, ସିଏ ଏଠି ଶୋଇଲେ ବହୁତ ବଡ଼ ଅସୁବିଧା ହେଇଯିବ ତ।
ତୋ ମୋ ଭିତରେ ଯଦି ସଲୋନୀ ଶୋଇବ, ତା କୁନି ଭଉଣୀ ଆସିବ କେମିତି? ସଲୋନୀ କ'ଣ, ଏ ଘରେ କେହି ବି ଚାହିଁବେନି ଯେ ତାର ଗୋଟେ କୁନି ଭଉଣୀ ଆସୁ ବୋଲି।
ଜେଜେ ବାପା, ଆପଣ ଯେ ଶୋଇନାହାନ୍ତି?
ସଲୋନୀ କିଏ ସେ କଥା ନ ଜାଣିଲା ଯାଏ ମତେ ନିଦ ହବନି।
ସିଏ କେହି ନୁହଁ, ସିଏ
ମୁଁ କିଛି କହିନି, ହେଲେ ବୁଢା ରାତିରେ ବୁଲି ବୁଲି ଲୋକଙ୍କୁ ଟେନସନ ଦଉଛନ୍ତି। ଯାଉନ ତମ ବ୍ୟାଟେରୀ ଚାର୍ଜ କରିବ।
ମାନେ?
ବୁଢା ହେଲଣି, ଥରକରେ ବୁଝିପାରୁନ? ଯାଇକି ଶୁଅ ଆଉ ୟାଙ୍କୁ ଶୋଇବାକୁ ଦିଅ। ଆସ ଆସ।
ଜେଜେବାପା, ସଲୋନୀ ମୋ ଝିଅ।
ତମେ ଶୀଘ୍ର ଆସିଲେ ମୋ ବାବଦରେ ଆଉ ମୋ ଝିଅ ବାବଦରେ ଯାହା ବି ଜାଣିବାକୁ ଚାହୁଁଛ, ମୁଁ ସବୁ କହିବି।
ଏଥର ତମର ପ୍ରଶ୍ନର ଉତ୍ତର ମିଳିଗଲା, ଏବେ ବହୁତ ଭଲ ନିଦ ହବ, ଯାଇକି ଶୋଇ।
ଜୀବନ ଯମୁନାରେ ଜୁହାର ଉଠେ ରେ।
ସବୁ ମାୟା ରେ ମାୟା, ସବୁ ମାୟା ରେ ମାୟା। ପୁଣି ଭୁଲ କରୁଛୁ ବେଟା। ନିଜ ପ୍ଲେନରେ ନିଜେ ପାଇଲଟ ହେଇକି ଚଲା, ନହେଲେ ପୁଣି ଫସିବୁ।
ବାପା, ଆସ ଶୋଇବା।
ସବୁ ମାୟା ରେ ବାୟା, ସବୁ ମାୟା ରେ ବାୟା। ନିଜ ପ୍ଲେନର ପାଇଲଟ ନିଜେ ହବାକୁ ବାରମ୍ବାର କହିବା ପରେ ବି ଶୁଣିଲୁନି?
ବାପା, ତମେ ସେଇଠି କ'ଣ ଅଟକିଛ? ଆରେ ଆଗକୁ ବଢୁନ।
ସେଇଥିପାଇଁ ତ ସକାଳୁ ସକାଳୁ ମୁଁ ଆସିଛି।
କ'ଣ କହିଲ? Good morning. Good morning Saloni. ଉଠ, ଏତେ ଲେଟ୍ ହେଲାଣି, ସକାଳୁ ଜଲ୍ଦି ଉଠିବ ନା ମାମା। ଶୁଣ, ତମେ ଯାଅ ମୁହଁ ଧୋଇକି ଦାନ୍ତ ବ୍ରଶ କରିନେବ, ଓକେ? ଆଉ ହଁ ମିଲି, ତୁ ତାକୁ ସାହାଯ୍ୟ କରିବୁ। ଯା ମାମା, ଯା।
ମିଲି, ଏଇଟା ବେଶୀ ହେଲା ଭଳିଆ ଲାଗୁନି? ବାପା ଆଉ କିଛି ପ୍ଲାନ୍ କଲାନ୍ତି ତ?
ନାଇଁ ମାମା, ତମ ବାପା ସୁଧୁରି ଯାଇଛନ୍ତି, ବୁଝିଲ? ସୁଧୁରି ଗଲା ପରେ ସେ ଟିକେ ଏମିତି ହୁଅନ୍ତି ବେଶୀ, ଆଉ କିଛି ଦିନ ପରେ ବେଶୀଟା କମିଯିବ, ବୁଝିଲ? ହଁ, ଚାଲ।
ଯା ଯା। ବାପା, ତମେ ସକାଳୁ ସକାଳୁ ଏଠି କ'ଣ କରୁଛ?
ତତେ ଗୋଟେ ଖୁସି ଖବର ଦେବାକୁ ଆସିଛି।
କ'ଣ, ସଲୋନୀର ବାପା ମିଳିଗଲା କି? ଆଉ ତାଠୁ ବଡ଼ ଖୁସି ଖବର ଏଭଳିଆ ପରିସ୍ଥିତିରେ ମୋ ପାଇଁ କିଛି ନୁହଁ।
ଆରେ, ଡାକ୍ତରଙ୍କ ଆପଏଣ୍ଟମେଣ୍ଟ ମିଳିଗଲା ମିଲି ପାଇଁ, ଆଜି ଯିବ।
ହଁ, ସତରେ ବାପା? ହଁ ବାପା, ସତରେ? Yes, thank you, thank you ବାପା।
ବାପାକୁ କଣ thank you କହୁଛୁ? ତୋ ପାଇଁ ସବୁବେଳେ ମୁଁ ଅଛି।
ବାପା।
କଥା କ'ଣ, ସକାଳୁ ସକାଳୁ ବହୁତ ଖୁସି ଜଣା ପଡୁଛ?
ତୁ ଜାଣିନୁ କି ଆମେ ଆଜି ଗୋଟେ ଜାଗାକୁ ଯିବା?
ହଁ।
ଥଣ୍ଡା ହେଇଯାଇଛି।
ଜାଣିଛ ନା, ମୁଁ ଠିକ ଏ କଥା କହିବା ପାଇଁ ତୁମକୁ ଆସୁଥିଲି।
ହଁ।
ମୋ ପାଟିରୁ କଥା ବାହାରିନି, ତମେ କହିଦେଲ।
ଓ।
ଯାଉଛି, ରେଡି ହେବି।
ଯା, ଜଲ୍ଦି ରେଡି ଯା, ଯା।
ସଲୋନୀ, ଜଲ୍ଦି ଜଲ୍ଦି କାମ ସାର।
ହଁ, ଜଲ୍ଦି ଜଲ୍ଦି କାମ ସାର୍। ସଲୋନୀ କୁଆଡ଼େ ଯିବ?
ମାନେ ସିଏ ଆମ ଦି ଜଣଙ୍କ ଝିଅ ପରା, ତାକୁ ନ ନେଇକି ଆମେ କୁଆଡ଼େ ଯିବା?
ସବୁ ମାୟା ରେ ମାୟା, ସବୁ ମାୟା ରେ ମାୟା। ପାଇଲଟ, କଣ କରୁଛୁ?
ତମର ଖାଲି କଥା ବଡ ବଡ, କିନ୍ତୁ କାମରେ ଫୁସ୍। ଆରେ, ତମେ କଣ ସଲୋନୀ କି ମିଲିଠୁ ଅଲଗା କରିବ? ହଁ, ରିସିଭର ତାକୁ ନିଜ ଝିଅ ବୋଲି ଭାବି ସାରିଲେଣି। ତମରି ପାଇଁ, କେବଳ ତମରି ପାଇଁ ସିଏ ତାଙ୍କର ଅଧିକା ନିଜର ହେଇଗଲା।
ନିଅ ନିଅ, ମୁହଁ ମିଠା କରିଦିଅ।
କୋଉ ଖୁସିରେ?
ଆରେ, ଆମ ରିଷିରେ ପରା ଗୋଟେ ଝିଅ ହେଇଛି। ଅବଶ୍ୟ ଝିଅକୁ 4 ବର୍ଷ, କିନ୍ତୁ ଖୁସିଟା ଆମେ ଆଜି ବନେଇଦବା, କାହିଁକିନା ଆମ ବଂଶର ସେ ହେଉଛି ପ୍ରଥମ ସନ୍ତାନ। ଆରେ ନିଅ।
ମମ୍, ଇଏ କଣ ଯେ?
ଏ ଘରେ ନିଜର ଦବଦବା ବଜେଇ ରଖିବାକୁ ହେଲେ ଆମକୁ ଗୋଟେ ଚରମ ନିଷ୍ପତ୍ତି ନେବାକୁ ପଡ଼ିବ।
ନିଷ୍ପତ୍ତି? ନିଷ୍ପତ୍ତିଟା କ'ଣ?
ଆପଣ ଆଗକୁ, ଆପଣ ଆଗକୁ।
ଆରେ
ସିଏ ସେ
ତମେ ତ ମତେ କହିନଥିଲ ଆମେ ସମସ୍ତେ ଯାଉଛନ୍ତି ବୋଲି।
କାହିଁକି ନା ମୁଁ ବି ଜାଣିନଥିଲି ଏମାନେ ଯାଉଛନ୍ତି ବୋଲି, ମୁଁ ଏବେ ଦେଖିଲି। ବାପା, ବାହାରକୁ ଆଲ।
କାହିଁକି?
ଆରେ ଆସ ପରା କହୁଛି।
ଆରେ ତୁ ଆଗରେ ବସୁନୁ, ତୁ ବା ଗାଡ଼ି ଚଲେଇବୁ, ଯା।
ଆରେ ବାହାରକୁ ଆସ।
ର ର ର ର ର ର ର, ଆରେ ମୋ ବେଗ ବସ୍ତା ଧରେ, ମୋ କଦଳୀ ବେଗ। କଣ ନଉଛୁ କଣ ମତେ କଣ?
ଇଏ ଏସବୁ ଚାଲିଛି କଣ?
କାଇଁ ନାଇଁ ତ।
ତମେ ସୁଟ୍ ବୁଟ୍ରେ କୁଆଡ଼େ ବାହାରିଛ?
ତୁ ଜାଣିନୁ? ଆରେ ଏଇଟା ମୋ କଲେଜ ବେଳରେ ମୁଁ ତିଆରି କରିଥିଲି, ମାନେ +3 ଫାଇନାଲ ଇୟର ବର୍ଷ। ଏବେ ଦେଖ କେମିତି ଫିଟ୍ ହେଉଛି, ମାନେ ନିଜକୁ କେତେ ମେଣ୍ଟେନ୍ କରି ରଖିଛି ମୁଁ, ଦେଖ ଏବେ।
ମେଣ୍ଟେନ୍ ନୁହଁ, ତମେ ସେତେବେଳେ ବି ଏତିକି ମୋଟା ଥିଲ।
ତୁ କଣ ମତେ ଏଇ କଥା କହିବାକୁ ଆସିଥିଲୁ? ମାନେ ଡାକୁଥିଲୁ ତୁ ମତେ? ଯିବା, ଏନ୍ଜୟ କରିବା।
ଆରେ ଏନ୍ଜୟ କଣ?
କଣ?
ମୁଁ ନନ୍ଦନକାନନ ଯାଉନି ତମକୁ ଏନ୍ଜୟ କରିବାକୁ ନେବି, ଯାଇଥିଲେ ସାଙ୍ଗରେ ନେଇକି ଯାଇଥାନ୍ତି। ମୁଁ ମିଲିକୁ ନେଇ ଡକ୍ଟରଙ୍କ ପାଖକୁ ଯାଉଛି।
ହଁ, ମାନେ ଭୟଙ୍କର କି ସାଙ୍ଗ ନେଇ କୁଆଡ଼େ ଯାଉଛୁ? ପହଞ୍ଚି ପାରିବୁ ତ?
ତା କଥା ମୁଁ ପୁରା ଭୁଲିଗଲିଣି, ତାକୁ ମୁଣ୍ଡରେ ପୁରେଇଲେ ମୋ ମୁଣ୍ଡ ଟେନସନ୍ ହବ।
ତାହେଲେ ଆମେ ନନ୍ଦନକାନନ ଯିବା।
କଣ ନନ୍ଦନକାନନ?
ହଁ। ଆରେ ର, ଆରେ ମୁଁ ସେଠି ମାଙ୍କଡ଼କୁ କଦଳୀ ଖୁଆଇବି।
ମାଙ୍କଡ଼କୁ କଦଳୀ ଖୁଆଇବା ପାଇଁ ଚିଡ଼ିଆଖାନା ଯିବା କଣ ଦରକାର?
ଆଉ
ଦେଖିଲ ତ ମୁଁ କେମିତି ଖୁଆଇଲି? ଏଇଟା ବହୁତ ସହଜ ହେଇଗଲା।
କେମିତି ହେଇଗଲା ମୁଁ ତ ବୁଝିପାରିଲିନି।
ବାପା, ପରେ ବୁଝାବୁଝି ହେବା, ଚାଲନ୍ତୁ ଯିବା ଆମେ, ଚାଲ।
ର ର ର ର, ମିଲି ତୁ ଆ, ତୁ ଯାଇ ଆଗରେ ବ। କାକା ଓହ୍ଲେଇଲ।
ଗଲା, ତୁ ଆଗରେ ବ, ଆଗରେ ବ।
ମୁଁ କୋଉଠି ବସିବି?
ତମେ ସବୁ ବାହାରେ ଆସ। କାହିଁକି? ଆରେ ଶୀତ ଦିନ ସକାଳୁ ଗାଡ଼ି ସେଲ୍ଫ ନବନି। ଆସ ଆସ, ସବୁ ଠେଲିବ ଚାଲ।
ମୁଁ କାହିଁ ବାହାରିବି?
କାହିଁକି ନା ସମସ୍ତଙ୍କଠୁ ତୋ ଦେହରେ ଚର୍ବି ଅଧିକ। ବାହାର।
ଭାଇ ଥାଉ, ଓହ୍ଲଉଛି।
ତୁ ପଳେଇଲୁ ବା। ସବୁ ପଛକୁ ଯାଅ, ସବୁ ପଛକୁ।
ଅରୁଣ, କୁଆଡ଼େ ଗଲେ ଏମାନେ?
ନନ୍ଦନକାନନ ଚିଡ଼ିଆଖାନା କଦଳୀ ମାଙ୍କଡ଼।
ମିଲି ରିଷି ଘରେ ନାହାନ୍ତି, ଏଇଟା ହିଁ ମୋ ପାଇଁ ସୁଯୋଗ।
ମମ୍, ଏଇଠିକି ଆମେ କାହିଁକି ଆସିଛେ?
ରଥ ପରିବାରର ସମ୍ପତ୍ତି ଉପରେ ଅଧିକାର ଚାହୁଁଛୁ ନା ନାହିଁ? ଯଦି ଚାହୁଁଛୁ ତାହେଲେ ଚୁପଚାପ ଭିତରକୁ ଚାଲ।
କିନ୍ତୁ ମମ୍, ଏଇଟା ଗୋଟେ ଅପରିଷ୍କାର ନର୍ସିଂ ହୋମ୍। ମୋ ଷ୍ଟାଟସ୍କୁ ଏଇଟା ଠିକ୍ ଲାଗୁନି।
ତୋର ଏବେ ଷ୍ଟାଟସ୍ ବୋଲି କିଛି ନାହିଁ। ଆଗ ପୁଅଟେ ଜନ୍ମ କର, ତାପରେ ଷ୍ଟାଟସ୍ ମିଳିବ, ବୁଝିଲୁ?
ମୋର ପୁଅଟେ ହବ ବୋଲି ତମେ କେମିତି ଜାଣିଲ?
ଜାଣିନି, ଜାଣିବା ପାଇଁ ଆସିଛି।
ତମେ ଏବେ ମୋ ଛୁଆ ପୁଅ ହବ କି ଝିଅ ହବ ଜାଣିବା ପାଇଁ ଟେଷ୍ଟ କରିବା ପାଇଁ ଆସିଛ?
ଯଦି ତୋ ପେଟରେ ଗୋଟେ ପୁଅଟେ ଥିବ ତାହେଲେ ରଥ ଫ୍ୟାମିଲିର ଚାବି ମିଲି ହାତରୁ ତୋ ହାତକୁ ଆସିବ, ବୁଝିଲୁ?
ତୋ କାମ ସରିଯାଇଛି ଧନ।
ଆଜି ମୁଁ ଛାଡ଼ିବିନି।
ଏହାପରେ ଦେଖନ୍ତୁ ସାହାନାଇରେ।